ମୁଁ ଦୁନିଆ ଦ୍ୱାରା ଅତିଶୟ ଅନୁଭବ କରୁଛି। ଲାଗୁଛି ଯେ ସବୁକିଛି ଅଧିକ ଜଟିଳ ହେବାରେ ଲାଗିଛି ଏବଂ ଏକ ସରଳ ଏବଂ ଫଳପ୍ରଦ ଜୀବନ କିପରି ବଞ୍ଚିବା ଜାଣିବା କଷ୍ଟକର। କିନ୍ତୁ ମୁଁ ଏକା ନୁହଁ, ଲକ୍ଷ ଲକ୍ଷ ଲୋକ ସମାନ ଜିନିଷ ସହ ସଂଘର୍ଷ କରୁଛନ୍ତି ଏବଂ ସେଥିପାଇଁ ମୁଁ ଏ ଭିଡ଼ିଓ ପ୍ରସ୍ତୁତ କରୁଛି। ମୁଁ ତୁମ ସହିତ ଚାଣକ୍ୟ ନୀତି ଜ୍ଞାନ ବାଣ୍ଟିବାକୁ ଚାହେଁ, ଯାହା ତୁମକୁ ଏକ ଜଟିଳ ଦୁନିଆରେ ସରଳ ଓ ଫଳପ୍ରଦ ଜୀବନଯାପନ କରିବାରେ ସାହାଯ୍ୟ କରିପାରିବ। ଚାଣକ୍ୟ ନୀତି ହେଉଛି ଶ୍ଲୋକ ବା ପଦଗୁଡ଼ିକର ସଂଗ୍ରହ, ଯାହାକି ଜଣେ ମହାନ ଭାରତୀୟ ଦାର୍ଶନିକ ଚାଣକ୍ୟଙ୍କ ଦ୍ୱାରା ଲିଖିତ। ଜୀବନରେ ଚ୍ୟାଲେଞ୍ଜ ଗୁଡ଼ିକୁ କିପରି ମୁକାବିଲା କରାଯିବ ଓ କଷ୍ଟଦାୟକ ଲୋକଙ୍କ ସହ କାରବାର କରିବା ଠାରୁ ଆରମ୍ଭ କରି ତୁମର ଲକ୍ଷ୍ୟ ହାସଲ କରିବା ପର୍ଯ୍ୟନ୍ତ ଏହି ଶ୍ଲୋକ ବ୍ୟବହାରିକ ଜ୍ଞାନ ପରାମର୍ଶ ପ୍ରଦାନ କରିଥାଏ। ତେଣୁ ଯଦି ଆପଣ ହଜି ଯାଇଛନ୍ତି ଓ ଅତିଶୟ ଅନୁଭବ କରୁଛନ୍ତି, ମୁଁ ଆପଣଙ୍କୁ ଏ ଭିଡ଼ିଓଟିକୁ ଦେଖିବା ପାଇଁ ଅନୁରୋଧ କରୁଛି। ଆଜିକା ଦୁନିଆରେ ଯେମିତି ଆମର ଏଜୁକେସନାଲ୍ ସିଷ୍ଟମ୍ ଅଛି, ସେଥିରେ ଆପଣଙ୍କୁ କେଉଁଠି ବି ବ୍ୟବହାରିକ ଜ୍ଞାନ ବିଷୟରେ ପଢ଼ାଯାଏ ନାହିଁ। ତେଣୁ ଆପଣମାନେ ବହୁତ ସମୟରେ ଦେଖିଥିବେ, ବହୁତ ପାଠ ପଢ଼ିଥିବା ଲୋକ ମଧ୍ୟ ମୂର୍ଖଙ୍କ ଦ୍ୱାରା ହଇରାଣ ହୁଅନ୍ତି ବା ମୂର୍ଖମାନେ ତାଙ୍କୁ ଠକି ଦେଇ ପଳାଇଥାନ୍ତି। ତେଣୁ ବ୍ୟବହାରିକ ଜ୍ଞାନ ବିଷୟରେ ଜାଣିବା ପାଇଁ ଚାଣକ୍ୟ ନୀତି ହିଁ ଆଧୁନିକ ଦୁନିଆର ଏକମାତ୍ର ଅସ୍ତ୍ର। ମୁଁ ବିଶ୍ୱାସ କରେ ଯେ ଚାଣକ୍ୟ ନୀତି ତୁମକୁ ରାସ୍ତା ଖୋଜିବାରେ ସାହାଯ୍ୟ କରିବ। ଏଣୁ ମୋର ଅନୁରୋଧ, ଆପଣ ଚାଣକ୍ୟ ନୀତିକୁ ପ୍ରତିଦିନ ଶୁଣନ୍ତୁ ଏବଂ ପ୍ରତିଦିନ ଆପଣଙ୍କ ଜୀବନରେ ତାକୁ ଉପଯୋଗ କରନ୍ତୁ। ଦେଖିବେ, ମାସେ ପରେ ନିଶ୍ଚିନ୍ତ ଆପଣ ଗୋଟେ ସଫଳ ବ୍ୟକ୍ତିତ୍ୱରେ ପରିଣତ ହୋଇଥିବେ। ତେଣୁ ଆସନ୍ତୁ ଜାଣିବା ଚାଣକ୍ୟ ଶ୍ଲୋକ ଓ ତାର ବ୍ୟବହାର ବିଷୟରେ।
ଲାଲୟେତ୍ ପଞ୍ଚବର୍ଷାଣି 10 ବର୍ଷାଣି ତାଡ଼ୟେତ୍ ପ୍ରାପ୍ତେ ତୁ ଷୋଡ଼ଶେ ବର୍ଷେ ପୁତ୍ରଂ ମିତ୍ରବଦାଚରେତ୍।
ଏଠାରେ ଆଚାର୍ଯ୍ୟ ଚାଣକ୍ୟ ପୁତ୍ର ପାଳିବାରେ ମାତା ପିତାଙ୍କ ଦାୟିତ୍ୱକୁ ପ୍ରତିପାଦିତ କରିବାକୁ ଯାଇ କହୁଛନ୍ତି ଯେ ପୁତ୍ରକୁ 5 ବର୍ଷ ପର୍ଯ୍ୟନ୍ତ ଲାଳନ ପାଳନ କରିବା ଦରକାର, 10 ବର୍ଷ ପର୍ଯ୍ୟନ୍ତ ଦଣ୍ଡବିଧାନ କରିବା ଦରକାର ଏବଂ 16 ବର୍ଷ ହୋଇଗଲା ପରେ ପୁତ୍ର ସହିତ ମଧ୍ୟ ମିତ୍ର ପରି ବ୍ୟବହାର କରିବା ଦରକାର। ଏଥିରୁ ଅର୍ଥ ପ୍ରତିପାଦିତ ହେଉଛି ଯେ 5 ବର୍ଷ ହେବା ପର୍ଯ୍ୟନ୍ତ ପୁତ୍ରକୁ ଅତ୍ୟନ୍ତ ସ୍ନେହ ଶ୍ରଦ୍ଧାପୂର୍ବକ ଲାଳନ ପାଳନ କରିବା ଦରକାର। ଏହାପରେ 10 ବର୍ଷ ପର୍ଯ୍ୟନ୍ତ, ଅର୍ଥାତ୍ ତାହାକୁ 15 ବର୍ଷ ହେବା ପର୍ଯ୍ୟନ୍ତ କଠୋର ଅନୁଶାସନ ମଧ୍ୟରେ ରଖିବା ଦରକାର। କିନ୍ତୁ ଯେତେବେଳେ ପୁତ୍ର 15 ବର୍ଷକୁ ଅତିକ୍ରମ କରି 16 ବର୍ଷରେ ପଦାର୍ପଣ କରେ, କିନ୍ତୁ ପୁତ୍ର ସହିତ ଏକ ମିତ୍ର ପରି ସମ୍ମାନର ସହିତ ବ୍ୟବହାର କରିବା ଦରକାର।
ଉପସର୍ଗେନ୍ୟଚକ୍ରେ ଚ ଦୁର୍ଭିକ୍ଷେ ଚ ଭୟାବହେ ଅସାଧୁ ଜନସମ୍ପର୍କେ ପଲାୟତି ସ ଜୀବତି।
ଆଚାର୍ଯ୍ୟ ଚାଣକ୍ୟ ଏଠାରେ ସମୟର ଆବଶ୍ୟକତା ସମ୍ପର୍କରେ ଚର୍ଚ୍ଚା କରିବାକୁ ଯାଇ କହୁଛନ୍ତି ଯେ ଉପଦ୍ରବ ବା ଯୁଦ୍ଧ ସମୟରେ, ଭୟଙ୍କର ଦୁର୍ଭିକ୍ଷ ପଡ଼ିବା ସମୟରେ, ଦୁଷ୍ଟ ଲୋକମାନଙ୍କ ସହିତ ସମ୍ମୁଖୀନ ହୋଇଗଲା ପରେ ପଳାୟନ କରିପାରୁଥିବା ବ୍ୟକ୍ତି ହିଁ ବଞ୍ଚି ଯାଇଥାଏ। ଏଥିରୁ ଏହି ଅର୍ଥ ନିଷ୍ପନ୍ନ ହେଉଛି ଯେ ଅନ୍ୟମାନଙ୍କ ମଧ୍ୟରେ ଲଢ଼େଇ ଝଗଡ଼ା ହେଲେ ବା ଯୁଦ୍ଧ ଲାଗିଲେ, ଭୟଙ୍କର ଦୁର୍ଭିକ୍ଷ ପଡ଼ିଲେ ଏବଂ ଦୁଷ୍ଟ ଲୋକମାନଙ୍କ ସମ୍ପର୍କ ମଧ୍ୟକୁ ଚାଲି ଆସିଥିଲେ ତୁରନ୍ତ କୌଶଳକ୍ରମେ ସେଠାରୁ ଅନ୍ୟତ୍ର ସୁସ୍ଥାନକୁ ଖସି ପଳାଇ ଯାଉଥିବା ବ୍ୟକ୍ତି ନିଜକୁ ବଞ୍ଚାଇ ପାରିଥାଏ। ଏପରି ସ୍ଥାନକୁ ଖସି ପଳାଇବା ହିଁ ହେଉଛି ତତ୍କାଳୀନ ସମୟର ସବୁଠାରୁ ବଡ଼ ଆବଶ୍ୟକତା।
ଧର୍ମାର୍ଥ କାମ ମୋକ୍ଷେଷୁ ଯସ୍ୟୈକାପି ନ ବିଦ୍ୟତେ ଜନ୍ମ ଜନ୍ମାନି ମର୍ତ୍ତ୍ୟେଷୁ ମରଣಂ ତସ୍ୟ କେବଲମ୍।
ଏଠାରେ ଆଚାର୍ଯ୍ୟ ଚାଣକ୍ୟ ଜୀବନର ନିରର୍ଥକତାକୁ ଚର୍ଚ୍ଚା କରିବାକୁ ଯାଇ କୁହନ୍ତି ଯେ ଯେଉଁ ମନୁଷ୍ୟକୁ ଧର୍ମ, ଅର୍ଥ, କାମ, ଭୋଗ ଓ ମୋକ୍ଷ ମଧ୍ୟରୁ କୌଣସି ଗୋଟିଏ ବି ମିଳିନଥାଏ, ତାହାର ଜନ୍ମ କେବଳ ମରିବା ପାଇଁ ସୃଷ୍ଟି ହୋଇଛି। ଏହାର ଅର୍ଥ ହେଉଛି ଯେ ଧର୍ମ, ଅର୍ଥ, କାମ ଓ ମୋକ୍ଷ ଏହି ଚତୁର୍ବର୍ଗ ଫଳପ୍ରାପ୍ତି ହେଉଛି ମନୁଷ୍ୟକୁ ଜୀବନର ପ୍ରମୁଖ କାର୍ଯ୍ୟ। ଯେଉଁ ବ୍ୟକ୍ତି କିଛି ଭଲ କାମ ନ କରି ଧର୍ମକୁ ସଞ୍ଚୟ କରେ ନାହିଁ, ଅର୍ଥ ରୋଜଗାର କରେ ନାହିଁ, କାମ ଭୋଗାଦିର ଇଚ୍ଛାକୁ ପୂର୍ଣ୍ଣ କରିପାରେ ନାହିଁ କି ମୋକ୍ଷକୁ ମଧ୍ୟ ଲାଭ କରିବାର ପ୍ରଯତ୍ନ କରେ ନାହିଁ, ତାହାର ଜିଇଁବା ଓ ମରିବା ଏକାପରି। ସେ ଯେପରି ଏହି ଦୁନିଆକୁ ଆସିଥାଏ, ଠିକ୍ ସେହିପରି ଏ ଦୁନିଆରୁ ଚାଲିଯାଏ। ତାହାର ଜୀବନ ନିରର୍ଥକ ବୋଲି କୁହାଯାଏ।
ମୂର୍ଖାଃ ଯତ୍ର ନ ପୂଜ୍ୟନ୍ତେ ଧାନ୍ୟं ଯତ୍ର ସୁସଂଶିତಂ ଦାମ୍ପତ୍ୟୋଃ କଲହୋ ନାସ୍ତି ତତ୍ର ଶ୍ରୀ ସ୍ୱୟାଗତା।
ଆଚାର୍ଯ୍ୟ ଚାଣକ୍ୟ ଏଠାରେ ବିଦ୍ୱାନ ମଣ୍ଡଳୀ ଓ ସ୍ତ୍ରୀ ସମ୍ମାନରେ ଖୁସି ଓ ଶାନ୍ତିର ସ୍ଥିତିକୁ ପ୍ରତିପାଦିତ କରିବାକୁ ଯାଇ କୁହନ୍ତି ଯେ ଯେଉଁଠାରେ ମୂର୍ଖଙ୍କୁ ସମ୍ମାନ ମିଳେ ନାହିଁ, ଅନ୍ନଭଣ୍ଡାର ପୂର୍ଣ୍ଣ ରହିଥାଏ ଏବଂ ଯେଉଁଠାରେ ଦାମ୍ପତ୍ୟ ଜୀବନରେ କେବେ ହେଲେ କଳହ ସୃଷ୍ଟି ହୁଏ ନାହିଁ, ସେଠାକୁ ଲକ୍ଷ୍ମୀ ଦେବୀ ସ୍ୱୟଂ ଆଗମନ କରିଥାନ୍ତି। ଏଥିରୁ ଅର୍ଥ ପ୍ରତିପାଦିତ ହେଉଛି ଯେ ଯେଉଁ ଗୃହରେ କୌଣସି ଲୋକ ମଧ୍ୟ ମୂର୍ଖ ହୋଇନଥାନ୍ତି, ଶସ୍ୟ ଓ ଖାଦ୍ୟଦ୍ରବ୍ୟର ଭଣ୍ଡାର ଘର ପରିପୂର୍ଣ୍ଣ ହୋଇ ରହିଥାଏ ତଥା ଯେଉଁ ଗୃହରେ ପତି ପତ୍ନୀଙ୍କ ମଧ୍ୟରେ କେବେ ହେଲେ ଲଢ଼େଇ ଝଗଡ଼ା କି ମନୋମାଳିନ୍ୟ ଆଦୌ ନଥାଏ, ତାଙ୍କ ଘରେ ସୁଖ, ଶାନ୍ତି, ଧନ ସମ୍ପତ୍ତି ଆଦି ସଦୈବ ଭରପୁର ରହିଥାଏ।
ଏଣୁ ଏହି କାରଣରୁ କୁହାଯାଇପାରିବ ଯେ ଯଦି ଦେଶର ସମୃଦ୍ଧି ଓ ଦେଶବାସୀଙ୍କ ସନ୍ତୁଷ୍ଟି ଲକ୍ଷ୍ୟ ରହିଥାଏ, ତେବେ ମୂର୍ଖଙ୍କ ସ୍ଥାନରେ ଗୁଣବାନ ବ୍ୟକ୍ତିଙ୍କୁ ସମ୍ମାନ ଦେବା ଦରକାର। ଦୁଃସମୟରେ ମଧ୍ୟ ଅନାଦିକୁ ସଞ୍ଚୟ କରିବା ଦରକାର ଏବଂ ଘର ଗୃହସ୍ଥୀରେ ବାଦ ବିବାଦର ବାତାବରଣ ସୃଷ୍ଟି କରିବାକୁ ନ ଦେବା ପ୍ରତି ଦୃଷ୍ଟି ଦେବା ଦରକାର। ଯେତେବେଳେ ବିଦ୍ୱାନମାନଙ୍କର ଆଦର ସତ୍କାର ସହିତ ମୂର୍ଖମାନଙ୍କୁ ତିରସ୍କାର କରାଯିବ, ଅନ୍ନ ଶସ୍ୟର ପ୍ରଚୁରତା ବଢ଼ିଯିବ, ପତି ପତ୍ନୀଙ୍କ ମଧ୍ୟରେ ସଦ୍ଭାବ ବୃଦ୍ଧି ପାଇବ, ସେତେବେଳେ ଗୃହସ୍ଥଙ୍କ ମଧ୍ୟରେ ବା ଦେଶରେ ଧନ ଦ୍ରବ୍ୟାଦିର କ୍ରମୋନ୍ନତି ବିଶେଷ ଭାବରେ ସାଧିତ ହୋଇପାରିବ, ଏଥିରେ ସନ୍ଦେହ ନାହିଁ। ଏବଂ ଏତାଦୃଶ ଆଚରଣ ବ୍ୟକ୍ତି ଦେଶକୁ ସୁସମ୍ମତ କରିବାରେ ସହାୟକ ହୋଇଉଠିବ।